ଉତ୍ତରାଖଣ୍ଡରେ ପୁଣି ବାଦଲ ଫଟା ବର୍ଷା। ଚାମୋଲିରା ଥରାଲିରେ ମୂଷଳଧାରାରେ ବର୍ଷାରୁ ନାହିଁ ନଥିବା ସ୍ଥିତି ଉପୁଜିଛି। ପୁଣି ପାହାଡ଼ରୁ ଧସିଛି ମାଟି ଏବଂ ପାଣି ମଧ୍ୟ ଆସିଛି। ପ୍ରବଳ କ୍ଷୟକ୍ଷତି ହେବା ଆଶଙ୍କା କରାଯାଉଛି। ଅନେକ ଲୋକ ନିଖୋଜ ଥିବା ଜଣାପଡ଼ିଛି। ବାଦଲ ଫଟା ବର୍ଷାରୁ ବହୁତ କ୍ଷତି ହେବାର ସମ୍ଭାବନା ଅଛି ବୋଲି କହିଛନ୍ତି ଚମୋଲି ଜିଲ୍ଲାପାଳ। ପାହାଡ଼ରୁ ବହୁତ ମାଟି ଅତଡ଼ା ବହି ଆସୁଛି। ଘଟଣାରେ ୨ ଜଣ ଲୋକ ପୋତି ହୋଇଯାଇଥିବା ସୂଚନା ମିଳିଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ରାତି ପ୍ରାୟ 1ଟାଏ ବେଳେ ଫାଟିଥିଲା ବାଦଲ। ଅଘଟଣ ପରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। ଏସ୍ଡିଆର୍ଏଫ୍ ଦଳ ଘଟଣାସ୍ଥଳକୁ ଯାଇଛି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛି ପ୍ରଶାସନ। ମାଜିଷ୍ଟ୍ରେଟ୍ ଏବଂ ରିଲିଫ ଦଳ ଘଟଣାସ୍ଥଳକୁ ଯାଇଛନ୍ତି। ସ୍ଥିତି ଉପରେ ନଜର ରଖିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ପ୍ରଭାବିତ ଲୋକଙ୍କୁ ତୁରନ୍ତ ସାହାଯ୍ୟ କରିବାକୁ ବିପର୍ଯ୍ୟୟ ପରିଚାଳନା ଦଳକୁ ନିର୍ଦ୍ଦେଶ ଦେଇଛନ୍ତି।
थराली शहर हो गया, तहसील परिसर हो गया, सागवाड़ा गांव हो गया, चेपड़ो हो गया, आसपास जो इलाकों में काफ़ी अतिवृष्टि हुई, काफ़ी जो नुकसान हुआ है। और मलबा आने से जो है एक कविता नाम की महिला जो है 20 साल की दब गई है वहाँ पे महिला, और एक व्यक्ति गंगा जोशी जो है वो चेपड़ों में लापता है, वो 72 साल की एज है। रात में ही हम लोगों ने मूव करा दिया था। डीआरएफ की टीम थी, एसडीआरएफ की टीम थी, डीडीआरएफ की टीम, हमारी टीम थी, उनको मूव करा दिया था क्योंकि रास्ता के लिए ब्लॉक हो गया है और इसलिए जो है बहुत दिक्कत हो रही है लोगों को।
ପାହାଡ଼ରୁ ମାଟି ଅତଡ଼ା ଖସିଛି ଏବଂ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ଉତ୍ତରାଖଣ୍ଡ ଚମୋଲିରେ ପୁଣି ବାଦଲ ଫଟା ବର୍ଷା ହୋଇଛି। ଫଳରେ ବଡ଼ ବଡ଼ ମାଟି ଅତଡ଼ା ପାହାଡ଼ ଉପରୁ ଖସିଛି। ଥରାଲିରେ ରାତି ଅଧରେ ପାଣି ଏବଂ ମାଟି ଅତଡ଼ା ମାଡ଼ି ଆସିଥିଲା। ୨ ଜଣ ମାଟି ତଳେ ଦବି ଯାଇଥିବା ବର୍ତ୍ତମାନ ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟ ଦଳ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟକୁ ଜୋରଦାର ରଖିଛନ୍ତି। ଅନେକ ଲୋକ ଭାସି ଯାଇଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଟିମ୍ର ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଛି। ଉତ୍ତରାଖଣ୍ଡ ଚମୋଲିର ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ। ପାହାଡ଼ରୁ ଯେତେବେଳେ ହଠାତ୍ ମାଟି ଅତଡ଼ା ଏବଂ ବାଦଲ ଫଟା ବର୍ଷା ହୋଇଛି, ପୁରା ଅଞ୍ଚଳ ବର୍ତ୍ତମାନ ଛାରଖାର ହୋଇଯାଇଛି। ୨ ଜଣ ମାଟି ତଳେ ଦବି ଯାଇଥିବା ଆଶଙ୍କା କରାଯାଉଛି।